କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ବାହାସ୍ଫୋଟ ମାରନ୍ତୁ ନାହିଁ, ଦାରିଦ୍ର୍ୟ କମିଛି। ନୀତି ଆୟୋଗର ନିଜ ରିପୋର୍ଟ ନିଜେ ଦେଖୁ। ଓଡ଼ିଶାର କୃଷକ ହାରାହାରି ଆୟ କେତେ? ମାସକୁ 5112। ତା ମାନେ ହେଲା ଦୈନିକ କେତେ ହେଲା? ଲେବରମାନଙ୍କ ପାଇଁ ଯେଉଁ ରୋଡ଼ ମିନିମମ୍ ୱେଜ୍ ଅଛି, ତାଠୁ ବି କମ୍ ହେଲା। ତାହେଲେ ଦାରିଦ୍ର୍ୟ କମିଲା କେମିତି? ଏଇଟା ଯଦି ମାସିକ ଆୟ ହେଲା, ଓଡ଼ିଶା ସରକାର କହିଛନ୍ତି ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ ପାଇଁ 2344 ଟଙ୍କା ଖର୍ଚ୍ଚ ହୁଏ। ଏଇଟା ଆଜିର ହିସାବ ନୁହେଁ, ଆଗର ଖର୍ଚ୍ଚ। ଏବେ ତ ଆଗର ହିସାବ, ଏବେ ତ ଆହୁରି ବେଶୀ ଖର୍ଚ୍ଚ ହେଉଥିବ। ତାହେଲେ ଲାଭ ହେଉଛି ଚାଷୀର ନା କ୍ଷତି ହେଉଛି? ଯଦି କ୍ଷତି ହେଲା, ସେମାନେ ଦରିଦ୍ର ହେଲେ ନା ନାହିଁ? ଓଡ଼ିଶା ସରକାର କହୁଛି SHG group ମାନେ ସବୁଯାକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଅନଏମ୍ପ୍ଲୟମେଣ୍ଟ ମୋଟେ ନାହିଁ। ଗୋଟେ କହାବତ ଅଛି ଉର୍ଦ୍ଦୁରେ, "बेशर्मी की भी कोई हद होती है", ନିର୍ଲଜତାର ବି ଗୋଟେ ସୀମା ଥାଏ। ଏ ଯୋଜନା ଆଗାମୀ ନିର୍ବାଚନ ପାଇଁ କରାଯାଇଛି। ଠିକ୍ 19 ନିର୍ବାଚନ ଆଗରୁ ଆମ ଗାଁ ଆମ ବିକାଶ କରାଯାଇଥିଲା। ଇଏ ତାର ଗୋଟେ ମୋଡ଼ିଫାଏଡ଼ ଫର୍ମ, ରୂପାନ୍ତରିତ ସେମିତି କରୁଛନ୍ତି, ସେ ଯୋଜନାକୁ ବି ରୂପାନ୍ତରିତ କରିଛନ୍ତି। ବର୍ତ୍ତମାନ ବିଜେଡ଼ି ଦଳର ସବୁ କର୍ମୀ ପଇସା ଖାଇବା ପାଇଁ ସୁଯୋଗ ପାଇବେ, ଅର୍ଥ ଉପାର୍ଜନ କରିବେ, ନିର୍ବାଚନ ଲଢ଼ିବେ। ଦେଖନ୍ତୁ, ଯଦି ରାଜନୀତି ନ କରିକରି ପ୍ରକୃତରେ କିଛି କରିବା ପାଇଁ ଚାହାନ୍ତି, ତାହେଲେ କିଛି ଲାଭ ନିଶ୍ଚିତ ଭାବରେ ହେବ। କିନ୍ତୁ ଯେଉଁଥିପାଇଁ ଖର୍ଚ୍ଚ କରିବା କଥା, ଜଳସେଚନ ପାଇଁ ଖର୍ଚ୍ଚ କରନ୍ତୁ, ଶିକ୍ଷା ବିଭାଗ ପାଇଁ ଖର୍ଚ୍ଚ କରନ୍ତୁ। ଆଜି ଅଧା ଅଧି ସ୍କୁଲରେ ନିଜସ୍ୱ ଗୃହ ନାହିଁ। ପ୍ରାଇମେରୀ ସ୍କୁଲ ହେଲା କି ଅପର ପ୍ରାଇମେରୀ ସ୍କୁଲ ହେଲା କି ହାଇସ୍କୁଲ ବି ହେଲା, ଏପରିକି କିଛି କଲେଜ ଅଛି, ତାଙ୍କ ନିଜସ୍ୱ ଗୃହ ନାହିଁ। ସେ ଗୃହ ନିର୍ମାଣ ପାଇଁ ଖର୍ଚ୍ଚ କରୁନାହାନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି, I will welcome that. କିନ୍ତୁ ସେ କ'ଣ କରିଛନ୍ତି? ଜଗନ୍ନାଥ ଧର୍ମ ପ୍ରଚାର ପାଇଁ ମନ୍ଦିର ତିଆରି ହେବ। ସବୁ ମନ୍ଦିର ତିଆରି ହଉ, ମୋର ଆପତ୍ତି ନାହିଁ। କିନ୍ତୁ ମନ୍ଦିର ତିଆରି ହେଇଗଲେ ଗାଁର ଲୋକେ ସମସ୍ତେ କାମ ପାଇଯିବେ, ଦାଦାନ ଶ୍ରମିକ ଯିବାଟା ବନ୍ଦ ହେଇଯିବ, ବେକାରୀ ସମସ୍ୟା ଦୂର ହେବ, ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେବ? କିଛି ହେବନି। ଗାଁର ପୋଖରୀ ପରା ଏମାନେ ସଫା କରିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ପୋଖରୀ ପାଇଁ ଯେଉଁ ପଇସା ହେଉଛି ସେ ଖର୍ଚ୍ଚ କରୁନାହାନ୍ତି, କେନ୍ଦ୍ରରୁ ଯେଉଁ ପଇସା ହେଉଛି ଖର୍ଚ୍ଚ କରିପାରୁନାହାନ୍ତି। ଏ କିଛି ଦିନ ତଳେ ବଲାଙ୍ଗୀରରେ ଗୋଟେ ମିଟିଂ ହେଇଥିଲା, କଲେକ୍ଟର କହିଲେ, ଆଜ୍ଞା, ଏଇ ଟଙ୍କା ମାନେ କେଉଁଠୁ ଆଇଛି ମୁଁ ଜାଣିନି, କାହିଁକି ଖର୍ଚ୍ଚ ହେଇଛି ମୁଁ କହିପାରିବିନି। ଇଏ ଗୋଟେ ଛୋଟିଆ ଉଦାହରଣ ହେଇପାରେ। କେନ୍ଦ୍ର ସରକାର ଯେଉଁ କହୁଛନ୍ତି ଆମେ ଖାଇବୁନି କି କାହାକୁ ଖୁଆଇ ଦେବୁନି, ଦୁର୍ନୀତି ନାହିଁ, ଏଇଟା ତ ଦୁର୍ନୀତିର ନମୁନା। କିଛି ଦିନ ତଳେ ବଲାଙ୍ଗୀରରେ ବାଇପାସ୍ ଯେତେବେଳେ ଉଦ୍ଘାଟନ ହେଇଥିଲା, ମୁଁ ସେ ଜାଗାରେ ସ୍ପଷ୍ଟ ଭାବରେ କହିଥିଲି, ନୀତିନ ଗଡ଼କରୀ ସେଇଟା ଭର୍ଚୁଆଲରେ ଇନାଗୁରେଟ୍ ଇଏ ଫାଉଣ୍ଡେସନ୍ ଦେଉଥିଲେ ଯେ ତୁମର ଯେଉଁ ରାସ୍ତା ତିଆରି ହେଉଛି, ମାଟି କାମ ଯେଉଁଟା ହେଉଛି, ସେଇଟା କାଦୁଅ ମାଟି ଆଣିକରି ସେଠି ପକା ହେଉଛି। ତାର ତ କିଛି ଉତ୍ତର ନଥିଲା କାହାରି। ସେ ମନ୍ତ୍ରୀମାନେ ଥିଲେ, MP ଥିଲେ, ସବୁ ଥିଲେ ତାଙ୍କର। ତାମାନେ କେଉଁ ନିମ୍ନମାନର କାମ କରୁଛନ୍ତି, ସେଇଠି ବି କ'ଣ ଦୁର୍ନୀତି କମ୍ ଅଛି କି? ଦୁର୍ନୀତି ଭରପୁର ହେଇକି ରହିଛି।